ପତ୍ନୀ ହେଲେ ଦୁନ୍ଦୁଲି। ଆତ୍ମଦେବଙ୍କର ଯେଉଁ ଚରିତ୍ର, ପତ୍ନୀର ବିପରୀତ ଚରିତ୍ର। ସ୍ୱାମୀଙ୍କର କୌଣସି କଥା ସେ କେବେ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ। ଫଳଟି ଯେତେବେଳେ ନେଇକରି ଆତ୍ମଦେବ ଆସିଲେ, କୃତକୃତ ହେଇଯାଇଛନ୍ତି, ବହୁତ ଖୁସିରେ ଅଛନ୍ତି ଆତ୍ମଦେବ। ପତ୍ନୀକୁ ବେଗରୁ କାଢ଼ି କରି ଫଳଟି ଦେଲେ, ଗୋଟେ କାମ କର, ଏ ଫଳଟି ତୁମେ ଖାଇଦିଅ ଏବଂ ଟିକେ ଶାସ୍ତ୍ର ଅଧ୍ୟୟନ କର, ନୀତି ନିୟମରେ ଟିକେ ରୁହ। ନିଶ୍ଚିତ ସାଧୁ ଦେଇଛନ୍ତି ଫଳଟି, ଆମର ଗୋଟିଏ ବର୍ଷ ପରେ ପୁତ୍ର ସନ୍ତାନଟିଏ ହେବ। ଇଏ ଯେଉଁ ଦୁନ୍ଦୁଲି ମନେ ମନେ ବିଚାର କଲା, ବୁଢ଼ା ମଥା ଖରାପ ହେଇଗଲା, ଏ ବୟସରେ, ପରିଣତି ବୟସରେ କ'ଣ ଫଳ ଖାଇଲେ ଯଦି ପିଲା ହେଉଥାନ୍ତା ତାହେଲେ କେତେ କ'ଣ ଘଟଣା ଘଟିଯାଆନ୍ତା। ତା ମଥାରେ ଗୋଟେ ଭୂତ ବୁଦ୍ଧି ବସିଲା। ସେ ଯଦି ବା ଫଳଟାକୁ ନେଲା, ଫଳଟି ଆଉ ଖାଇଲା ନାହିଁ।